3 ଦିନ ହେଲାଣି ଗୋଟେ ଆତ୍ମା ମୋତେ ଶୋଇ ଦଉନି, ଅଛି ଅଛି ଶୋଇ ଦଉନି ମୋତେ। ମୁଁ ଆଉ ଗୋଟେ ଅଛି, ଗାଡ଼ି ଆକ୍ସିଡେଣ୍ଟରେ ବୋଧେ ମରିଥିଲା। ବୋଉଲୋ, ଜମା ଶୋଇଦଉନି, ଏଇ ଡାକ ଗୁରା ଖାଲି ଶୁଭୁଛି। ଆଜି ହନୁମାନ ଚାଳିଶା କରି ଶୋଇବି, କାଳୀଙ୍କର ଗୋଟେ ଡେଉଁରିଆ ରଖିବି, ଟୋଟାଲି ପରିସ୍ରା କରିଦେଇକି ରାଉଣ୍ଡ ମାରିଦେବି, ତାରି ଭିତରେ ଶୋଇବି। ଦେଖିବା କୋଉ କିଏ କେମିତି ଅଛ ଆଜି ଆସିବ। ମୁଣ୍ଡ ଖରାପ କରୁଛନ୍ତି, ଗୋଟେ ରାତିରେ ଶୋଇ ଦଉନାହାନ୍ତି। ଖାଲି ଗୋଟେ ଖଡ଼ୁ ଅଛି ବୋଲି ଠାକୁରଙ୍କର କିଛି ମୋର ହଉନି, ନହେଲେ ମୋତେ ଟେକି ନେଇକି ସେ ଫିଷ୍ଟ କରି ଖାଇସାରନ୍ତିନି କୋଉଦିନ କୋଉଠୁ କେଜାଣି। ଉଫ୍, ଜଗନ୍ନାଥ ପ୍ରଭୁ, ହେ ମା କାଳୀ।
ତମେ ତ ନିଜେ ଗୋଟେ ଭୂତ ଭଳିଆ ଦେଖାଅ।
ନାଇଁ, ମୁଁ ନା ଭୂତ କଥା କହୁଥିଲି ତ, ମୁଁ ହେଲେ ବୋଧେ ଭୂତ ପଳେଇ।
ତମେ କଣ ଏଇଠି ଅଛ ଏଇ ମଶାଣିରେ?
ମଶାଣିରେ ଅଛ ମାନେ ମୁଁ ଆତ୍ମା ନା କଣ?
ନା, ଆତ୍ମା ନୁହଁ, ତମେ ଏଇଠି ପୋଡାପୋଡି ସବୁ ଶବ ଫବ କଥା ବୁଝୁଛ ତ?
ଜୟ ମା କାଳୀ।
ଭାଇ, ମତେ ଛୁଆ ନା ସିଆଡ଼େ।
ଏଇଟା ହଉଛି, ଏଇଟା ଗୋଟେ 110 ବର୍ଷ ବୁଢାର ଗୋଟେ ମେରୁଦଣ୍ଡ।
ମେରୁଦଣ୍ଡ ହାଡ଼ଟାକୁ ରଖିଛ?
ହାଡ଼ଟାକୁ ରଖିଛି ଗୋଟେ ବାଡ଼ି କରି ଆଉ।
ଆଚ୍ଛା, ବଢିଆ ହେଇଛି। ଆଉ ସେଟା କଣ?
କୋଉଟା? ଏଇଟା ହଉଛି ଗୋଟେ କଙ୍କଣଟା, ଗୋଟେ ସ୍ତ୍ରୀ ଲୋକଟା ମରିଯାଇଥିଲା, ଏଇଟା ପୋଡ଼ି ନଥିଲା। ଏଇଟା ମୁଁ ତ ହାତରେ ପୁରେଇ
ଓ, ତା ହାତ ସେ ମାନେ ସେ ଶବ ପୋଡ଼ିଗଲା, ଏଇଟା ପୋଡ଼ିଲାନି?
ପୋଡ଼ିଲାନି ଆଉ କଣ?
ତାକୁ ଆଣିକି ପିନ୍ଧୁଛ?
ଘରୁ ଆଉ ଦେଖିପାରିଲିନି, ମୁଁ ଆଣି ରଖିଦେଲି ଆଉ କଣ।
ଆଚ୍ଛା, ଭାଇ, ତମର ତ ଏଇଠି ଭଲ ଲାଭ ହଉଥିବ, ଭଲ ଲାଭ ହଉଥିବ।
ଜଲ୍ଦି କଥା ହେଇକି ପଳା, ନହେଲେ ବର୍ତ୍ତମାନ ବାହାରିବାନି ଏଇ ଜାଗାଟା।
ମତେ ଭାରି ଡର ମାଡୁଛି ଏ ଜାଗା। ତମେ ତ ନିଜେ ଗୋଟେ ଚଣ୍ଡାଳ ଭଳିଆ ଦେଖାଯାଉଛ। ଭାଇ, ମତେ ଛୁଆନା, ଆମ ଘରେ କହିଛନ୍ତି ତାକୁ ଛୁଇଁବୁନୁ।
ଜୟ ମା କାଳୀ।
ଛୁଇଁ ଦେଲୁ ମତେ ତୁ, ଗାଧେଇବାକୁ ପଡିବ ଇଚ୍ଛା ଯାଇକି।
ଗୋଟା ବୁଡ଼ ମାରିଦେଇକି ପଳେଇବୁ।
ଆଚ୍ଛା ଭାଇ, ମୁଁ ଆସିଥିଲି ଗୋଟେ କାମରେ।
ହଁ।
ଯେ ଏଇଠି ଗୋଟେ ଶବ ପଡ଼ିଲେ କେତେ ଟଙ୍କା ନଉଛ?
ଶବ ପୋଡ଼ିଲେ କେମିତିଆ ଶବ? ଆତ୍ମ ସୁଇସାଇଡ୍ ବାଲା ଶବ ନା ପ୍ଲେନ୍ ଶବ ନା ବୁଢ଼ା ଶବ ନା ଟୋକାଳିଆ ଶବ ନା ବୋହୁ କିରୋସିନି ପୋଡ଼ା ଶବ?
ନା, ମଧ୍ୟ ବୟସର ପିଲାଟି ଝାଡ଼ା ବାନ୍ତିରେ ଚାଲିଯାଇଛି।
ମ୍ୟାରେଜ ପୂର୍ବରୁ?
ମ୍ୟାରେଜ କରିଥିଲା, ଜଷ୍ଟ ମ୍ୟାରେଜ ପରେ ପରେ ତାର ଆତ୍ମା ବିୟୋଗ ହେଇଯାଇଛି।
ଆହା, ସ୍ତ୍ରୀଟି ଭାରି ହଇରାଣ ହଉଥିବ।
ବହୁତ ହଇରାଣ।
ଓହୋ।
କଣ କରେ, କେତେ ଟଙ୍କା ପଡ଼ିବ?
ଟଙ୍କା ପଡ଼ିବ। ସେ ଆତ୍ମାକୁ ସନ୍ତୁଷ୍ଟ କରିବାକୁ ହେଲେ ଆମର ଘିଅ ଦରକାର। ଘିଅ 3 କିଲେ, ଦୁବ ବରକୋଳି ଆଣିବ, ଅରୁଆ ଚାଉଳ 3 କିଲେ ଆଣିବ।
ତମର ବା ଏଇଠି ନିଜର ଦୋକାନ ଅଛି?
ମୋର ସେ କରକୁ ଅଛି, ସେଠୁ ନେଇଯିବ ଦୋକାନରୁ ଆଉ।
ଆଚ୍ଛା।
ଆଚ୍ଛା, ତାପରେ ନିଆଁ ପାଇଁ ଯୋଉ କାଠ ହବ, ତମେ କାଠରେ ପଡ଼ିବ ନା ହିଟରରେ ପଡ଼ିବ?
ଦି ପ୍ରକାର ପୋଡ଼ା ଅଛି?
ଦି ପ୍ରକାର ପୋଡ଼ା।
କୋଉଟା ଶୀଘ୍ର ହବ କହୁନ?
ଆମର ହିଟର ନେଇ ପକେଇଦବୁ, ଯେମିତି ଶୁଖୁଆ ପଡ଼ିଲା ଭଳିଆ ଫୁସ୍କିନା ପଡ଼ିଯିବ।
ସେଇଟା ମାରିଦବ।
କିନ୍ତୁ କାଠରେ ପଡ଼ିଲେ ଖେଞ୍ଚି ଖେଞ୍ଚି ଖେଞ୍ଚି, ପୁଣି କାଠ ତିନି ପ୍ରକାର, ଚନ୍ଦନ କାଠରେ ପଡ଼ିବ ନା ଅଲଗା ଝାଉଁ କାଠରେ ପଡ଼ିବ। ଝାଉଁ କାଠ ହେଉଛି ସବୁଠୁ ଶସ୍ତା, ଟଙ୍କା 50 ଦବୁ, ପକେଇଦବୁ, ସେ ପୋଡ଼ିଲେ ପଡ଼ୁ ନହେଲେ ନାହିଁ। ଗୋଟା ଗୋଟା ଲାସ ହଁ, ଗୋଟା ଲାସର ଗୋଡ଼ ସକାଳକୁ ଥବ କଞ୍ଚା, ସେଗୁଡ଼ା ଆମେ ଦେଖିବୁ, ତା କୁକୁର ଖାଇବେ।
ଫରଫର ହେଇକି ଜଳିବ, ହଁ। ସବୁ ଜଳି ଯାଇଥିବ, ସେ ଗୋଡ଼ ଥିବ।
ଗୋଡ଼ ଥବ। ତେଣୁକରି ଯଦି ଚନ୍ଦନ କାଠରେ ପଡ଼ିବୁ, ଭଲ କି ଘିଅ ଦେଇକି ପୁରା ଯତ୍ନ ଦେଇକି ପଡ଼ିବୁ। ସେଥିପାଇଁ ଆମେ ଏକ୍ସଟ୍ରା ବାପା ନେବୁ ଟଙ୍କା 700।
ମାନେ ଯୋଉ ଏକ୍ସଟ୍ରା ନବ ଟଙ୍କା 700।
ଆଚ୍ଛା, ତମେ ସକାଳକୁ ହାଡ଼ ନବ ନା ନାଇଁ?
ନା, ଅସ୍ଥିଟା ଆମର ଦରକାର ନା, ଅସ୍ଥି ନ ନେଲେ ଆମେ ରୋହି ଶୀତଳ ଅସ୍ଥି ନେଲେ ଆମର ନେଇକି ସାଡ଼େ ପକେଇବୁ ଦୂରରେ।
ନାଇଁ, ତମେ ଯଦି ଅସ୍ଥି ନବ, ଅସ୍ଥି କଣ ମିଳିବ?
ଆଉ
ମୋ ଝିଅ ଆରଥରିକ ସେମିତି ଗୋଟେ ଲୋକ କହିଲା ଅସ୍ଥି ଦରକାର, ଗୋଟେ ଆଡୁ ସାଡୁ ଗୋଟେ ଡାଙ୍ଗ ଖଣ୍ଡେ ଦେଇଥିଲି, ଅଲଗା ଲୋକର ହାଡ଼।
ମାନେ ତମେ ଯୋଉ ଲୋକ ପୋଡ଼ା ହଉଛି ତାର ଅସ୍ଥି ତମେ ଦଉନ?
କୋଉଠି ମିଳିବ? ହିଟର ପଡ଼ିଲେ ଅସ୍ଥି କୋଉଠୁ ଆସିବ?
ମାନେ ଅନ୍ୟ ଲୋକର ଅସ୍ଥି ଦେଇ ଦଉଛ?
ଅସ୍ଥି ଦେଇ ଦଉଛି।
ଆଚ୍ଛା, ଯୋଉ ଲେଡିଜ ମାନେ ଆସି ଏଠି ପୋଡ଼ା ହଉଛନ୍ତି, ଲେଡିଜ ଆଉ ଜେଣ୍ଟସ ସେ କଣ ମାନେ ତାଙ୍କ ପୋଡ଼ାର ସିଷ୍ଟମ ଏକା ନା ଅଲଗା ଅଲଗା ଅଛି?
ନାଇଁ, ଲେଡିଜର ଟିକେ ହାଲକା, ଲେଡିଜ ଫାଷ୍ଟ ତ। ଧର ଜେଣ୍ଟ ସବୁ ଆଇଥିବ, ଆମେ ରଖିଦବୁ, ଲେଡିଜକୁ ପୋଡ଼ିବୁ, ଲେଡିଜକୁ ପୋଡ଼ିଲା ବେଳେ ବିଦା କରିଦବୁ।
ଆଚ୍ଛା, ଯୋଉ ଲୋକ ଯେତେବେଳେ କାଇଁ?
ବିଦା କରିଦବୁ କାହିଁ କହିଲ? ସେ କାଳେ କିଏ ଗୋଟେ ହାର ପିନ୍ଧିଥିବ, ଇଏ ପିନ୍ଧିଥିବ, ପୋଡ଼ିଯିବ ନା।
ହଁ ହଁ
ଯୋଉଗୁରା ଗୋଟାଟା ଲୋକ ଅଛନ୍ତି, ଲାଷ୍ଟକୁ ଛାଡ଼ିଲା ବେଳେ ତା ମୁଦି ଫୁଦି ଓହ୍ଲେଇକି ଛାଡ଼ିଦେବେ।
ହଉ, ଉଣ୍ଡାଳିକି ନେବେ।
ନେବେ। କିନ୍ତୁ ଆଉ ଗୋଟାଟା ଲୋକ ଅଛନ୍ତି, ଯାଉ ସେ ତ ଗଲା ଗଲା।
ତମେ କିନ୍ତୁ ଡାକିରେକି ରହିଥିବ।
ଆମେ ଅନେଇଥାଉ ସେମିତିଆ ଜିନିଷକୁ।
ମାନେ ଯୋଉଟା ଇଏ କଲା।
ଗୋଟା ନୂଆ ବାହା ହେଇଥିଲା, ଆଇଥିଲା, କଣ ନ ପିନ୍ଧିଥିଲା।
ସତରେ?
ଓ।
ତମେ ପୁରା ଲାଭବାନ ସେଦିନ ହେଇଥିବ ଆଉ।
କୁହନି, ଆମେ ପୁରା ସେଦିନ ରାତିରେ ଆମର ଭାଗ ବଣ୍ଟା ପାଇଁ ମରାମରି।
ମାନେ କିଏ କେତେ ନବ, କିଏ କୋଉ ସୁନାଟାକୁ ନବ।
କିଏ କେତେ ନବ, ସେଦିନ ଆମେ ଶାଗୁଣା ବିଲୁଆ ଭଳିଆ ହେଲୁ।
ଆଚ୍ଛା, ତମେ ହଉଛ ଭଗବାନଙ୍କର ଗୋଟେ ନିଦର୍ଶନ କହିଲେ ଚଳେ, ମାନେ ଏଠି ରହିକିରି ଶିବ ହଉଛି, ମାନେ ଯୋଉଠି ମାନେ ମଣିଷ ଜୀବନ ଯେତେବେଳେ ଯାଉଛି, ତମେ ଜାଣି ସ୍ୱର୍ଗଦ୍ୱାର ଏକ ପ୍ରକାର ଆଉ କଣ।
ଶିବ ତ ମୁଁ ଆଉ। ମେନ୍ ଚେକ୍ ଗେଟ୍ ହଉଛି ଏଇଟା।
ଏଇ ବାଟ ଦେଇକି ଯାଉଛ।
ଏଠୁ entry କରିବ, ହଁ।
କିନ୍ତୁ ତା ଭିତରେ ବି ତମେ ଭଗବାନଙ୍କର ଏତେ ବଡ଼ କାମ କରିବା ଭିତରେ ବି ତମର ଚୋରି ଚୋରା ଉଣ୍ଡାଳିଆ ପ୍ରକୃତିଟା ରହିଛି।
ସେଟା ରହିବ ନା ମଣିଷର ଗୋଟା।
ତମେ ତା ମାନେ ଏଭଳିଆ ରୂପ ଧରିଛ, କିନ୍ତୁ ତମର ବହୁତ ମାଲ ମତା ତମ ପାଖରେ। ଆଡ଼େ ଦୋକାନକୁ ଦୋକାନ, ସାଡ଼େ କାଠ ବିକୁଛ, ସାଡ଼େ ଘିଅ ବିକୁଛ, ସାଡ଼େ ଚନ୍ଦନ ବିକୁଛ।
ତମର କିଏ ପୋଡ଼ା ହବ କହୁନା, ଜଲ୍ଦି ତାକୁ ଆଣୁନା।
ଆମର କେହି ପୋଡ଼ା ହବନି, ବର୍ତ୍ତମାନ ତୋର ପୋଡ଼ା ହବା ବେଳ ପଡ଼ିଗଲା।
କାଲି କଣ କଥା କରୁଛୁ?
କାଲି କାଲି।